ଧନୁରାଶି, ଯାହାକି ହେଉଛି ବୃହସ୍ପତିଙ୍କ ରାଶି ଏବଂ ତା'ର ଆମେ ସିମ୍ବଲଟି ଦେଖୁଛେ ଧନୁ ଆକୃତି, ବକ୍ର ଆକୃତି। ତେଣୁ ଏମାନେ ଟିକେ ହଠାତ୍ କୌଣସି କଥାକୁ ବୁଝି ନପାରି ଟିକେ ଓଲଟା ବୁଝନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ରିଅଲାଇଜ୍ କରନ୍ତି, ନାଇଁ, ଏଇ କଥାଟା ଠିକ୍ ଥିଲା। ଏବଂ ବିଶେଷ କରି ଏ ଯେଉଁ 2026 ବର୍ଷ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି, ଫଳାଫଳ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ବିଶେଷ କରି ଯେଉଁମାନେ ମୂଳା ଧନୁରେ ଜାତ ବ୍ୟକ୍ତି, 19/9 ଦେଖିବେ, ଆପଣଙ୍କ ଜାତକରେ 19 ଆଉ 9 ଥିବ। 19 କହିଲେ ନକ୍ଷତ୍ର ମୂଳା ଏବଂ 9 ନମ୍ବର ହେଉଛି ଆପଣଙ୍କ ରାଶି ବା ଧନୁ ରାଶି। ଏ ବର୍ଷ ଯେହେତୁ ଦେବଗୁରୁ ବୃହସ୍ପତି ରାଜଗୁରୁ ରହୁଛନ୍ତି, ଫଳାଫଳ ଉତ୍ତମ ରହିବ, ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ ଏବଂ ବିଶେଷ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଖୋଜା ପଡ଼ିବେ। କିନ୍ତୁ ହଁ, ଆପଣ ଏ ବର୍ଷ ଚେଷ୍ଟା କରିବେ, ଯଦି କୌଣସି ସ୍ଥାନରେ ଆପଣଙ୍କର ବିଚାରକୁ ପ୍ରାଧାନ୍ୟ ଦିଆଯାଉଛି, ଚେଷ୍ଟା କରିବେ ଯେଉଁଠି ଉତ୍ତମ ବିଚାର ତାକୁ ପ୍ରଦାନ କରିବା ପାଇଁ। କେବେ ହେଲେ ପକ୍ଷପାତିତା କରିବେ ନାହିଁ। ଯଦି ଆପଣ ପକ୍ଷପାତିତା କରୁଛନ୍ତି, ତେବେ ବର୍ଷର ଅର୍ଦ୍ଧଭାଗ ପରେ ପରେ ସିଏ କାର୍ଯ୍ୟର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ଏବଂ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତି ଉତ୍ତମ। ଏବଂ ଯେଉଁମାନେ ଆପଣଙ୍କର ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଶିକ୍ଷକ ପଦବୀ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ଏଜୁକେସନ୍ କ୍ଷେତ୍ରରେ, ସେମାନଙ୍କ ପାଇଁ ଏ ବର୍ଷଟି ଅତି ଉତ୍ତମ ରହିଛି। ଏବଂ ଏଜୁକେସନ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଅତି ଉତ୍ତମ ରହିଛି। ଆଉ ଏତତ୍ ସହିତ ଯେଉଁମାନେ ସେୟାର ମାର୍କେଟ ବା ଅନ୍ୟ କୌଣସି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଟିକେ ଉତ୍ଥାନ ପତନ ଭିତରେ ଗତି କରିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ବେଳକୁ ଆଶାନୁରୂପ ଫଳ ପ୍ରାପ୍ତି ହେବ। ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କିଡ଼ନୀ ରିଲେଟେଡ଼୍ ଇସ୍ୟୁ କିଛି ମାତ୍ରାରେ ହୋଇପାରେ, କିମ୍ବା ଆପଣଙ୍କର ଆମେ ଯେଉଁ କହିବା ସ୍ନାୟୁଗତ ରୋଗ, ସ୍ନାୟୁଜନିତ ରୋଗ ବା ନ୍ୟୁରୋଲୋଜିକାଲ ଇସ୍ୟୁ, ଇଏ ମଧ୍ୟ ଆସିପାରେ। ସେଥିପାଇଁ ଆପଣ ସତର୍କ ରହିବେ। ବର୍ଷକୁ ଅତିମାତ୍ରାରେ ଥରେ ଦୁଇଥର ଆପଣ ଡାକ୍ତରୀ ପରାମର୍ଶ ନେଇଯିବା ମଧ୍ୟ ଆବଶ୍ୟକ। ଏବଂ ବିଶେଷ କରି ଆପଣଙ୍କର ଯଦି ଓଭରାଲ୍ ଦେଖିବା ଧନୁରାଶିର କଥା, ଏ ବର୍ଷ ଆପଣଙ୍କ ପାଇଁ ସୁଫଳ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଆପଣ ଗୁରୁଜନମାନଙ୍କୁ କେବେ ହେଲେ ତାଙ୍କର ମନକୁ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ। ପିତାମାତାଙ୍କର ସେବା କରନ୍ତୁ। ଏ ବର୍ଷ ନିଶ୍ଚିତ ଭାବରେ ବର୍ଷଟି ଆପଣଙ୍କର ସୁଫଳ ପ୍ରାପ୍ତି ହୋଇପାରିବ। ଜୟ ଜଗନ୍ନାଥ।